ତ ଏଇଟା ଆମର ପପୁ ଘର ଗାଁ। ଆଉ ତ ପପୁର ମୋର ସକାଳୁ ଉଠିକି ଆମେ ଆସିକି ଗାଧେଇ। ପପୁ କହିଲା ନଈରେ ଗାଧେଇବା, ତ ନଈରେ ଗାଧେଇବା ମଜା ଲାଗିବ। ଏଇଟା କୋଉ ପାଣି?
ଏଇଟା କେନାଲ ପାଣି। ଜାଣିଛନ୍ତି, ଗୋଟେ ଥର ମାନେ ସେଇଠି ଛିଡ଼ା ହେଇଥିଲି, ମୋ ମୁଣ୍ଡ ବୁଲେଇଲା। ମାନେ କଣ କହିଲି, ସେଇଠୁ ସିଧା ଏମିତି ପୁରା ତଳକୁ ପଇଲି।
ଏ ପାଣି ହେଉଛି ଏ ଖରାକୁ ନଈ ପାଣି, ପୁଣି ଗଛ କେଡ଼େ ବଡ଼ ଗଛଟା ଛାଇ ଦେଉଛି। ମାନେ ଖରାକୁ ଇଆଡ଼ୁ ଛାଇ, ପୁଣି ନଈ ପାଣି, ପୁରା ଅଲଗା ପ୍ରକାର ମଜା। ଆଉ ଗାଧେଇଲେ ପୁରା ଅଲଗା ପ୍ରକାର ମଜା ଆସିଯିବ। ତ ଏବେ ଗାଧେଇବା। ଆଉ କାଲି ରାତିରେ ଯେଉଁ କହୁଥିଲି, ଯେଉଁ କାଠ ପୋଲରେ ଯାଉଥିଲୁ, ଏଇ କାଠ ପୋଲଟା। ଆଉ ଏଇ କାଠ ପୋଲରେ ଯାଉଥିଲୁ। ଏଇଟା ବାସି ମେଳନ। ଆଉ
ସେ ଉଠିଗଲାଣି ପ୍ରାୟ ଦୋକାନ। ଆରେ ଦେଖୁନ।
ଦହିବରା ଆମର ଆସିରି। ସବୁ ଦହିବରା ଆସିଲା, ଏବେ ଖାଅ, ଟେଷ୍ଟ କର। ତାପରେ ଯେଉଁ କାଲି ରାତିରେ ଯେଉଁ ଏଇ ଭିଉଟା ଆପଣଙ୍କୁ ଦେଖାଉଥିଲୁ, ଯେଉଁ ନାଇଟ୍ ଭିଉଟା, ତ ଏଇଟା ଯେଉଁ ଉପରେ ରୋଡ଼ଟା, ତ ଏଇ ରୋଡ଼ ଏଇଠି। ଜୟ ଜଗନ୍ନାଥ, ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଉ ଆଜି ଫ୍ରେଶ୍ ବ୍ଲଗ୍ରେ ଆପଣମାନେ ଦେଖିବେ ବାସି ମେଳନ, ଯେଉଁ କାଲି ରାତିରେ ଆମେ ଯେଉଁ ବୁଲିଥିଲୁ, ତ ସେଇ ରାତି ମେଳନର ଆଜି ହେଉଛି ବାସି ମେଳନ। ତ ପପୁ କହିଲା ବାସି ମେଳନରେ ବି ବୁଲିଲେ ବହୁତ ଭଲ ଲାଗିବ। ଆଉ ତ ଆମେ ଏବେ ବାହାରି ପଡ଼ୁଛୁ ବାସି ମେଳନ ବୁଲିବାକୁ। ବାହାରି ପଡ଼ିଲୁ କ'ଣ ଯେ ଜଷ୍ଟ ଶୋଇକି ଉଠିଲୁ। ଏବେ ନିତ୍ୟକର୍ମ ସାରିକି ଖାଇକି, ଖାଇବା କ'ଣ ଯେ ସେଇଠି ତ ଖାଇବା ଆଉ ନୁହଁ ସେ, ଏବେ ତାହେଲେ ଖାଲି ଫ୍ରେଶ୍ ହେଇକି ବାହାରି ପଡ଼ିବା। ଆଉ ତ ଏବେ ଚାଲନ୍ତୁ ଯିବା। ତ ଏଇଟା ଆମର ପପୁ ଘର ଗାଁ। ଆଉ ପପୁ, ଏମିତି ଗାଁଟା, ନଈଟା କାଇଁ? ନଈଟା ସେପଟେ ପୁରା ଅଛି। ଆଉ ଯେଉଁ କାଲି ଯେଉଁ ଆମେ ଯେଉଁ ଦେଖୁଥିଲେ ମେଳନ, ସେଇଟା ମେଳନ ପଡ଼ିଆ, ମେଳନ ପଡ଼ିଆ। ଆଉ ନଈଟା ସେଇ ପାଖରେ ଦେଖାହେଉନି, କ୍ୟାମେରାରେ କଏଦ ହେଉନି। ତ ପପୁର ମୋର ସକାଳୁ ଉଠିକି ଆମେ ଆସିଛୁ ଗାଧେଇ। ପପୁ କହିଲା ନଈରେ ଗାଧେଇବା, ତ ନଈରେ ଗାଧେଇବା ମଜା ଲାଗିବ। ମୁଁ କହିଲି ଭାଇ, ମୁଁ ନଈରେ କେତେବେଳେ ଗାଧେଇନି, ବୁଡ଼ିଯିବି, ମୋତେ ପହଁରା ଆସୁନି। ତ ପପୁ କହିଲା ନାଇଁ ନାଇଁ, କମ୍ ପାଣି ଅଛି, ଗାଧେଇକି ଆସିବା। ଆଉ ମୁଁ କହିଲି ହଉ ଚାଲ, ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ନଈରେ ଗାଧେଇବା। ଆଉ ଏବେ ଚାଲ ଯିବା ନଈରେ ଗାଧେଇବାକୁ।
ଜାଣିଛନ୍ତି, ଆମ୍ବ ଏଇପଟ ସାଇଡ଼୍ କେତେ କିଲୋ ଏବେ କଟା ହେଇଛି, ଏଇ ବର୍ଷ ଏବେ କଟା ହେଇଛି। ଏଇଠି ଆମ ଆମ୍ବ ବାଡ଼ି ଥିଲା ଯେ ଏଠି କଟା ହେଇଗଲା, ବୁଝିଲେନି? ଏଇଠି ଥିଲା, ମୁଁ ଏଇଠି ଆସେ ଆମ୍ବ ଆଣିବା ପାଇଁ। ସ୍ଲୋ ସ୍ଲୋ କର, ସିଧା ଚାଲୁ, ଆଉ ଚାଲ।
ତ ନଈକି ଯିବା ପୂର୍ବରୁ ଆମେ ଏବେ ଯାଉଛୁ ପପୁ ଘର ଆମ୍ବ ବଗିଚାକୁ। ପପୁ କହିଲା ନଈ ପାଖରେ ଆମ୍ବ ବଗିଚାଟା ଅଛି, ତ ସେଠିକି ଟିକେ ବୁଲିକି ଆସିବା। ଆଉ ମୁଁ କହିଲି ହଉ ଚାଲ। ଏପରି ରାସ୍ତାରେ ଆମେ ଷ୍ଟ୍ରଗଲ୍ କରି କରି ଚାଲି ଚାଲି ଯାଉଛୁ। ଆଉ ପପୁ, ହଁ, ବାରିକୁ ରାସ୍ତା ନାହିଁ। ବହୁତ ଦିନ ପରେ ଆସିବ ତ ଚଲା ଯିବା ଆସିବା ନାହିଁ ବୋଧେ ରାସ୍ତାରେ। ସେଇଥିପାଇଁ ସବୁ ଘାସ, ଅନା ଅନା ଗଛ ସବୁ ହେଇଯାଇଛି। ପପୁ ଘର ଆମ୍ବ ବଗିଚା। ପପୁ, କେତେଟା ଆମ୍ବ ଗଛ କାହିଁ? ଏଇଟା କୋଉ ପାଣି?
ଏଇଟା କେନାଲ ପାଣି। ଜାଣିଛନ୍ତି, ଗୋଟେ ଥର ମାନେ ସେଇଠି ଛିଡ଼ା ହେଇଥିଲି, ମୋ ମୁଣ୍ଡ ବୁଲେଇଲା। ମାନେ କଣ କହିଲି, ସେଇଠୁ ସିଧା ଏମିତି ପୁରା ତଳକୁ ପଇଲି।
ଏ ପାଣି ଏଠି ବେଶୀ ନାହିଁ ଏଠି।
ପାଣି ବେଶୀ ନାହିଁ, ଏଠି ମାଛ ବି ଆମେ ଧରୁଛୁ।
ତ ସିଆଡ଼େ ସବୁ ବିଲ ଅଛି, ସବୁ ବିଲ ବଗିଚା।
ମାନେ 100ଟା ହେଲା ଖାଲି ଫଳିବ, ଖାଲି 100।
ପଣସ।
100ଟା ଆମ ଘରେ ବିକା ହବ 100ଟା।
ଏଠି ପପୁ ଘର ପଣସ ଗଛ, କେତେ ସବୁ ପଣସ ଫଳିଛି।
ତଳ ଉପରେ ସବୁଆଡ଼େ ଘୋଡ଼େଇ ଦିଅନ୍ତୁ।
ଉପରେ ବି ହେଇଛି ବା।
ହଁ।
ପଣସ।
ଗୋଟିଏ ଗଛରେ ମାନେ ଫନିଠୁ ଭାଙ୍ଗିଗଲା।
ସେପଟ ନଈଟା, ଆଉ ସେ ନଈ ଠିକି ଯିବୁ ଗାଧେଇବାକୁ। ପପୁ, ତାହେଲେ ସେ ନଈକି ଚାଲ ଯିବା। ତ ଏଇଟା ନଈକୁ ରାସ୍ତା। ଆଉ ଗୋଟେ ନଈରେ ବୁଡ଼ା ହବ। ଭାଇ, ପହଁରା ଆସୁନି, କ'ଣ କରିବା? ଓ ବଢ଼ିଆ ପାଣି ନ ବାବୁ?
ଏଠି ପାଣି ଯେତେ ବଢ଼ିବ ସେତେ ବଢ଼ିଆ ହବ।
ଦେଖନ୍ତୁ କୋଉ ଭଳିଆ ଖରା ହେଉଛି। ଏ ଖରାକୁ ଏ ନଈ ପାଣି, ପୁଣି ଗଛ, କେଡ଼େ ବଡ଼ ଗଛଟା ଛାଇ ଦେଉଛି। ମାନେ ଖରାକୁ ଇଆଡ଼ୁ ଛାଇ, ପୁଣି ନଈ ପାଣି, ପୁରା ଅଲଗା ପ୍ରକାର ମଜା। ଆଉ ଗାଧେଇଲେ ପୁରା ଅଲଗା ପ୍ରକାର ମଜା ଆସିଯିବ। ତ ଏବେ ଗାଧେଇବା। ଆଉ ଛୋଟ ଛୋଟ ମାଛ ବି ଅଛି। ପପୁ, ଏ ଖାଲି ଛୋଟ ଛୋଟ ମାଛ ନା ଆଉ ବଡ଼ ମାଛ ଅଛି? ତ ଏବେ ନଈରେ ଗାଧେଇକି ବାହାରି ପଡ଼ିଲୁ ଘରକୁ। ଆଉ ପପୁ, ନଈ ଗାଧୁଆଟା କେମିତି ଲାଗିଲା? ପୁରା ଶାନ୍ତି।
ମୁଁ କହିବି ନା ତ ଆମ ଗାଁରେ ତୁ କହିବୁ।
ପୁରା ଆତ୍ମା ଶାନ୍ତି। ଗାଧା ଗାଧି ସରିଲା, ଏବେ ଯାଉଛୁ। ଆଉ ତ ଆମେ ଏବେ କ'ଣ ବାସି ମେଳନ ଦେଖିବାକୁ ବାହାରି ପଡ଼ିଛୁ। କାଲି ରାତିରେ ଯେଉଁ କହୁଥିଲି, ଯେଉଁ କାଠ ପୋଲରେ ଯାଉଥିଲୁ, ଏଇ କାଠ ପୋଲଟା। ଆଉ ଏଇ କାଠ ପୋଲରେ ଯାଉଥିଲୁ। ପପୁ, ଏଇଟା କେଉଁ ନଈ ଏଇଟା?
ଭାର୍ଗବୀ।
ଭାର୍ଗବୀ ନଈ ନୁହଁ? ଭାର୍ଗବୀ ନଦୀ।
ଏପଟେ ଦେଖୁନ, ଏପଟେ କେତେ ବଢ଼ିଆ ଦେଖାଯାଉଛି।
ଭାର୍ଗବୀ ନଦୀ। ଆଉ ପପୁ, ତମର ଏ ସେଠି ନୂଆ ବ୍ରିଜଟା ଆମର ସେଠି ତିଆରି ହେଉଛି ପପୁ।
ହଁ।
ସେଇଟା ନୂଆ ବ୍ରିଜଟା ତିଆରି ହେଉଛି।
ବ୍ରିଜ।
ଏଇଟା ଟେମ୍ପୋରାରୀ ପାଇଁ ହେଇଥିଲା। ଆଉ
ଆରେ ଇଏ ସବୁ ଉଠିଗଲାଣି ଖେଳନା ଖେଳନା।
ତ ଏଇଟା ବାସି ମେଳନ ଆଉ।
ସେ ଉଠିଗଲାଣି ପ୍ରାୟ ଦୋକାନ। ଆରେ ଦେଖ, ଆଜି ପୁଣି ବହୁତ ଶୀଘ୍ର ଉଠିଯାଇଛି। ଏମିତି ଉଠିଗଲାଣି ଏତେ ଶୀଘ୍ର।
ବାସି ମେଳନ ଅଧା ଅଧା ଦୋକାନ ଅଛି, ଆଉ ଅଧା ସବୁ ଦୋକାନ ଗଲାଣି ରେ। ଆଉ କାଲି ରାତିରେ ବହୁତ ଦୋକାନ ପଡ଼ିଥିଲା, ଏସବୁ ଫୁଲ୍ ଥିଲେ, କିନ୍ତୁ ଏବେ ସବୁ ଗଲାଣି ରେ। ଏଇ ଯାହା ଅଳ୍ପ ଅଳ୍ପ ଅଛି ଦୋକାନ, ଅଳ୍ପ ବୋଲି ତ ବେଶୀ ଅଛି ଦୋକାନ ନୁହଁ କି? ମାନେ କାଲିଠୁ ଅଳ୍ପ ଦୋକାନ ଅଛି ଆଉ ନୁହଁ, କାଲିଠୁ ଅଳ୍ପ ଦୋକାନ ଅଛି। ଆଉ ବାସି ମେଳନରେ କ'ଣ ଖାଇବ?
ବାସି ମାନେ ବାସି ଖାଇବ, ଆଉ କଣ ଖାଇବ?
ହଁ, କ'ଣ ଖାଇବ?
ଖାଇବୁ ଦହିବରା ଫାଷ୍ଟ ଖାଇବୁ, ପେଟ ନହେଲେ ଚାଟ୍ ଚାଉମିନ ଖାଇଲେ ପେଟ କାମ।
ଆଉ ତାପରେ କ'ଣ ଖାଇବ?
ତାପରେ ଆଇସ୍କ୍ରିମ୍ ଖାଇବୁ, ତରଭୁଜ ଖାଇବୁ, ଯାହା ଖାଇବୁ ଦେଖିବୁ।
ହଉ ଚାଲ ଖାଇବା, ବାସି ମେଳନରେ କ'ଣ ଖାଇବା ଚାଲନ୍ତୁ ଦେଖି। ତ ଏବେ ଦହିବରା ଖାଇବାକୁ ଆସିଲୁ ଆଉ।
କୁଆଡ଼େ ଉଠି ପାଇଲ?
ଦହିବରା, ଦହିବରା, ପପୁ ଦହିବରା।
ମାନେ ରାଗ କରିବେ। ମାନେ ଟିକେ ଲଙ୍କା ଟିକେ ଯୋଉଠି ଅଧିକ ଟିକେ ଦେବେ।
ଦହିବରା ଆମର ଆସିରି। ପପୁ, ଦହିବରା ଆସିଲା, ଏବେ ଖାଅ, ଟେଷ୍ଟ କର କେମିତି ଲାଗୁଛି। ବାସି ସବୁ ନା ଏଇଟା ସଜ ବୋଧେ ଦହିବରାଟା ଗରମ ଗରମ ଲାଗୁଛି ନା? ତ ସେଠି ଯୋଉ ଦହିବରାଟା ଖାଇଲୁ ମାନେ ମସ୍ତ ହେଇଥିଲା। ତ ତାପରେ 20 ଟଙ୍କା, ମାନେ ଆଜିକାଲି ଦେଖିବ ଦହିବରା ସବୁ ଦେଖିବ 30 ଟଙ୍କା ନହେଲେ 30 ଟଙ୍କା ଉପରେ। ଭୁବନେଶ୍ୱର ତ ନେଉଛନ୍ତି 40 ଟଙ୍କା, ତ ଏଠି 20 ଟଙ୍କାରେ ଦେଲା, ପୁରା ମନ ଶାନ୍ତି ହେଇଗଲା ଖାଇବାଟା।
ବ୍ରେକଫାଷ୍ଟ ଠାରୁ ବି ଏଇଟା ପୁରା ହଁ, ସେଇଟା କିନ୍ତୁ ମାନେ ଚାଟ୍ ମାନେ ଏତେ ପଇସା ଦେଇକି ଆମେ ଖାଇଲୁ, ତଥାପି ଆଜି ଯୋଉଟା ଖାଇଲୁ ଦହିବରାଟା ପେଟ ଶାନ୍ତି ପୁରା, ନାଇଁ କି?
କଣ ଖାଇଥିଲୁ? ଚାଉମିନ ତ ଝାଲମୁଢ଼ି ଖାଇବା ତ। ବର୍ତ୍ତମାନ ଝାଲମୁଢ଼ି ଖାଇବ ଆଉ। ମାନେ ଝାଲମୁଢ଼ି ଆଣିଲୁ ଭାରି, ଏଠି ଖାଇବ ଆଉ। ହଉ ନିଅ।
ଦିଅନ୍ତୁ। କୋଉ ପଟୁ କେମିତି ଖାଇବୁ ଯେ କେମିତି ଲାଗୁଛି?
ଖଟା ବେଶୀ ପକେଇ ଦେଇଛି ବା, ଖଟା ବେଶୀ କରିଦେଇଛି।
କଣ କଣ ପକେଇଛି ସେ?
ମୁଢ଼ି, ମିକ୍ସଚର, କାକୁଡ଼ି, ଯୋଉ ଲେମ୍ବୁ ଖଟାଟା ବେଶୀ ପକେଇଛି।
ହଉ ଖାଇଦିଅ, ଖାଇବା ସରିଯାଉ।
ବାସି ମେଳନ। ତାପରେ ଯୋଉ କାଲି ରାତିରେ ଯୋଉ ଏଇ ଭିଉଟା ଆପଣଙ୍କୁ ଦେଖାଉଥିଲୁ, ଯୋଉ ନାଇଟ୍ ଭିଉଟା, ତ ଏଇଟା ଯୋଉ ଉପରେ ରୋଡ଼ଟା, ତ ଏଇ ରୋଡ଼ ଏଇଠି ବସିକି, ସେଇଠି ବସିକି ଭିଉଟା ଦେଖାଉଥିଲୁ। ଆଉ ଯିବା ସେ ଉପରକୁ, ଏଇ ଗୋଟେ ପାହାଚଟା ଅଛି। ତ ଏଇଠି ଆଉ ପ୍ରାୟ ସବୁ ବାସି ମେଳନ ଆଉ।
ପ୍ରାୟ ଦୋକାନ ଉଠିଗଲାଣି।
ତ ନାଇଟ୍ ଭିଉଟା ମସ୍ତ ଲାଗୁଥିଲା ନୁହଁ? ଦିନରେ ସେତେ ଜୋର ଖରା, ମାନେ ଦିନ 10ଟା ହେଇଛି, ଦେଖନ୍ତୁ କୋଉଭଳିଆ ଖରା।
ଓହୋ ୟାର।
ଅପେକ୍ଷା ବହୁତ ଦୋକାନ ଗଲାଣି ହେରି, ଏଠି ଗୋଟେ ଗୋଟେ ଦୋକାନ ସବୁ ଭଙ୍ଗା ଚାଲିଛି ବି, ଭାଙ୍ଗିକି ଯାଉଛନ୍ତି ହେରି। ଆଉ ଏଠି ସବୁ ସଜବାଜ କରୁଛନ୍ତି, ସଜେଇକି ଯାଉଛନ୍ତି ଘରକୁ। ଆଉ ଏଇଠି କେତେ ଦୋକାନ ସବୁ ଭାଙ୍ଗିକି ଯାଉଛି ଦୋକାନ। ଆଉ ନାଇଁ, କୋଲା ମତେ ଭଲ ନୁହଁ। ତ ଏବେ ତରଭୁଜ କିଣିବାକୁ ଆସିଛୁ ହେରି, ଆଉ ତରଭୁଜ ଘରକୁ ନେଇକି ଯିବୁ। ଏଠି ରାତିରେ ପୁରା ତରଭୁଜରେ ପୁରା ପାହାଡ଼ ହେଇଥିଲା, ଏବେ କମିଗଲାଣି। ଆଉ ପପୁ ଆମର ତରଭୁଜ କିଣିବ ବୋଲି କନଫ୍ୟୁଜନ।
ଆରେ କୋଉଟା କି ପାଚିଥିବ, କୋଉଟା କଣ ନାଲି ମୁଁ ଜାଣିନି।
ଆରେ ଦେଖୁନୁ, କୋଉଟା ଦେଖିକି ନେବ ତ ଆଉ। ତରଭୁଜ ଆଉ ଆମର ତରଭୁଜ କିଣା ଚାଲିଛି। ଆଉ ଭାଇ ଭଲସେ ଦେଖ, ଭଲସେ ଦେଖିକି ଦିଅ ଗୋଟେ। ଫାଇନାଲି 10 ଘଣ୍ଟା ପରେ ପପୁ ଆମର ଏଇ ତରଭୁଜଟା ଧରିକି, ତରଭୁଜଟା, ଏଇ ତରଭୁଜଟା ନେଇକି ଆସିଲା। ପୁରା 10 ଘଣ୍ଟାର ବଛା ବଛି ପରେ ସେ ତରଭୁଜଟା ଫାଇନାଲ ନେଇକି ଆସିଲା। ଆଉ ତ ଏବେ ସବୁ ଖିଆପିଆ ସରିଲା, ଆଉ କ'ଣ ଖାଇବୁ ବୋଲି କନଫ୍ୟୁଜନରେ ଅଛୁ। ଆଉ ପପୁ, ଆଉ କ'ଣ ଖାଇବା?
ଖାଇବା ପଚାରୁଛି, ମତେ ପଚାରୁଛି।
ଏଇଠି ସବୁ ରାତିରେ ସବୁ ଆମ ଠାକୁର ମାନେ ସବୁ ବସିଥିଲେ ଏଇଠି ସବୁ। ଆଉ ଏଇଠି ସବୁ ବସିଥିଲେ, ଏବେ ଲୋକମାନେ ବସୁଛନ୍ତି। ଆଉ ଏପଟେ ଅଛି, ସେପଟେ ବି ବସିବାକୁ ଅଛି, ଆଉ ଏଇଠି ଏପଟେ ବି ଅଛି। କେତେ ଜାଗାରେ ଅଛି ନୁହଁ? ଆମର ଇଏ ନାହିଁ ଆଉ।
ଠାକୁରମାନେ ସବୁ ବିଦା ହେଇଗଲେଣି ଆଉ ବୋଧେ ମହା
ଠାକୁରମାନେ ସବୁ ଗଲେଣି ଏଠି ଆମର।
ଏଇଠି ଚକି ଖୋଳା ହେଇଥିଲା।
ପପୁ, ଏବେ ସବୁ କ'ଣ ସବୁ ଖାଇବା ପିଇବା ହେଲା? ଆଉ ତ କିଛି ଖାଇବାକୁ ଇଚ୍ଛା ହଉନି, ସବୁ ବାସି ଖାଦ୍ୟ ଲାଗୁଛି। ଖାଲି ଦହିବରା ଟିକେ ଗରମ ଥିଲା ବୋଲି ଖାଇଲୁ, ଆଉ ଆଇସ୍କ୍ରିମ୍ ତ ଥଣ୍ଡା ଯିଏ ରହିଲା, ଯେ ଆଇସ୍କ୍ରିମ୍ ଖାଇବା କଥା ଖାଇଲୁ। ତାପରେ ଆମର ଏଇଟା 3ରୁ 4 ଦିନ କି 4-5 ଦିନ ମେଳଣଟା, ମିନିମମ୍ଟା 3 ଦିନ ହେଇଥିଲେ ଭଲ ଲାଗିଥାନ୍ତା। ଗୋଟେ ଦିନ କ'ଣ ଭଲ ଲାଗୁଛି?
ଗୋଟେ ଦିନ ସେ 3 ଦିନ ଯାହା, ସେ 3 ଦିନ ଯାହା ମଜା ନାହିଁ, ଏ ଗୋଟେ ଦିନ ଯାହା ମଜା ଅଛି। ଆଉ ସେ କାଲି ମିଳନ ହେଇକି ଯେତିକି ମଜା ନଥିଲା, ଆଜି ସେତିକି ମଜା, ବୁଝିଲ?
ଆଜି କଣ ପାଇଁ? ଆଜି ତ କହୁଛୁ ଦିନ 12ଟା ସରିଯିବ ମାନେ।
ଆଜି ଦିନ 12ଟା ସରିଯିବ, କିନ୍ତୁ ଆଜି ସ୍ତ୍ରୀ ଲୋକମାନେ, ଆଜି ମେନ୍ ହେଲା ଆଜି କାଲି ସ୍ତ୍ରୀ ଲୋକମାନେ ବେଶୀ ଆସନ୍ତି, ଆଜି ଆସିଥିବେ ସବୁ ବାର୍ଗେନିଂ କରିକି ନେଇକି ଯିବେ, କାରଣ ଆଜି ସବୁ ପଳଉଥିବ ଦୋକାନ ବଜାର ପଳଉଥିବ, 50 ଟଙ୍କା ଜିନିଷକୁ 30 ଟଙ୍କା 20 ଟଙ୍କା କରିକି ନେଇକି ଯିବେ।
30 ଟଙ୍କା 20 ଟଙ୍କା, 50 ଟଙ୍କା ଜିନିଷକୁ 5-10 ଟଙ୍କାରେ ବି କିଣିଦିଏ କହୁନୁ।
ମାନେ ସେଇ ମାନେ ପୁରା ମାନେ ସ୍ତ୍ରୀ ଲୋକମାନଙ୍କର
ମାନେ କହିବାକୁ ଗଲେ ମାନେ 70-80% ମାନେ ପୁରା ବାର୍ଗେନିଂ ଏମିତି।
କରିଦେବେ।
ଆଉ ତାହେଲେ
କାଲି ବାହାର ଲୋକ ଆସିଥିବେ, ବାହାର ଗାଁରୁ ଲୋକମାନେ ଆସିକି ସବୁ ଯାଇଥିବେ। ଆଜି ସବୁ ଯେତେକ ସବୁ ନିଜ ଗାଁ ଲୋକ ସବୁ ଆସିକି ସବୁ ବୁଲୁକି ଯାଉଛନ୍ତି। ଆମେ ତ କାଲି ଆସିଥିଲୁ, ପୁଣି ଆଜି ଆସିଛୁ।
ଆମ ଘର ପାଖ ବୋଲ ନା ଆଉ। ହଉ ହଉ, ତାହେଲେ ଆଉ ତ ଏବେ ଆମେ ଆଉ ଗୋଟେ ଗୋଟେ ଆଇସ୍କ୍ରିମ୍ ନେଇକି ଏବେ ବିଦାୟ ଦେଉଛୁ, ମେଳନକୁ ବିଦାୟ ଦେଉଛୁ।
ଲାଷ୍ଟ
ଦେଖା ହବ ଆଉ ଗୋଟେ ବ୍ଲଗ୍ରେ। ଆଉ ଏବେ ରହୁଛୁ। ଜୟ ଜଗନ୍ନାଥ ବାବୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।